ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଲା ସଟରଡେ ଆଉ ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଦେଖନ୍ତୁ, ଏବେ ହେଲା କେତେ, 8ଟା ହେଲାଣି। ପୁଅ ସ୍କୁଲ ପଳେଇଲା। ସାର୍ ଏଠି ବସିକି ତାଙ୍କର କ'ଣ କାମ କରୁଛନ୍ତି। ଗୁଡ୍ ମର୍ଣ୍ଣିଂ କୁହ।
Good morning.
ଆଉ ମୁଁ ଯେ ପୁରା ରେଡ଼ି ସେଡ଼ି ହେଇକି ବସି ପଡ଼ିଛି, ଚା ଫା ପିଇକି।
ଚାଲିଛି।
ଲିପଷ୍ଟିକ୍ ଆଜ୍ଞା। କ'ଣ ହଉଛି?
ଟିକେ ଲେଖୁଛି, ରହିଯାଇଥିଲା ତ।
ଲାଇଟ୍ଟା ସେପଟେ ଅଛି ତ ପୁରା ପେଜୁଆ ପେଜୁଆ ଦେଖାଯାଉଛ ତମେ। ତମକୁ ପୁରା ଲାଇଟ୍ ଲାଇଟ୍ ପଡୁଛି।
ଚଳିବ।
ଲେଖା ଚାଲିଛି ପୁଅର ଷ୍ଟଡି ଟେବୁଲ ନେଇକି। ଏବେ କହୁନ, ସାର୍ ଆମର କ'ଣ ଗୋଟେ କହୁଥିଲେ।
ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମର ନାଇଁ, ମ୍ୟାଡ଼ାମଙ୍କର ଚ୍ୟାନେଲରେ।
ହଁ, ଆମର।
ଥିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ। ମୋ ପୁଅର ଡାଇଲଗ୍ଟା ମୁଁ କହିଦେଲି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ। ଲାଷ୍ଟ ଯାଏଁ ଦେଖିଲେ ଜାଣିବେ ଆମେ କେମିତି କ'ଣ କରୁଛୁ, ଦିନଟା କେମିତି ଆମର କଟୁଛି। ଥଣ୍ଡା ତ ବହୁତ ଜୋର ପଡ଼ିଲାଣି ନା? ଜୋର ଜୋର ଥଣ୍ଡା ପଡ଼ିଲାଣି।
ସେ ପୁଅକୁ ଛାଡ଼ିକି ତ ଆସିକି ବେଡ୍ ଉପରେ ଏକା ବସି ପଡ଼ିଲି। ମୁଁ କହିଲି କ'ଣ ଟିକେ ଅଛି, ଲେଖା ସାରିଦେବା।
ନା, ମିଛ କଥା। ଅର୍ଡ଼ର ଦେଇଦେଲେ ଫାଷ୍ଟ ଚା ବନେଇକି ଆଣ। ତାପରେ ମୁଁ ଚା ବନେଇବାକୁ ଗଲି, ସେପଟେ ମୋର ଆଜି ପୁରା କାମ ପୁରା କ'ଣ କ'ଣ ହେଲା ନା, ମାନେ ପୁରା ବିଜାର ଲାଗିଲା ଆଜି।
ବେସିନ୍ର ପାଣି ସିଆଡ଼େ ଡ୍ରେନ୍କୁ ନ ଯାଇକି ବେସିନ୍ର ପାଣି ଘର ଭିତରେ ଏକା ପଡୁଛି।
ଘର ଭିତରେ ପଡ଼ିଲା ପୁରା, ମାନେ ପୁରା ବିଜାର। ଏପଟେ କ୍ଷୀରଟା ବାହାର କରିକି ଆଣିଲି ଗରମ କରିବି ବୋଲି, ସେଇଟା ବି ପଡ଼ିଗଲା। ମାନେ ଆଜି ପୁରା ସକାଳୁ ମୋର ଦିନଟା ଖରାପ। କେମିତି କ'ଣ ଦିନଟା କଟୁଛି କେଜାଣି ନା, ସକାଳୁ ସକାଳୁ ପୁରା ବିଜାର ଲାଗିଲାଣି। ତ ଚା ବନେଇବାକୁ ସେ ମୋତେ ଆସୁ ଆସୁ କହିଲେ, ମୁଁ ଗୋଟେ ଘଣ୍ଟାଟେ ପରେ ଆଣିକି ଚା ଦେଲି। ମାନେ ସେ ପୁରା ଏମିତି ହେଲା ଯେ ସେପଟେ କାମ ସାରୁ ସାରୁ ପୁରା ଘଣ୍ଟାଟେ ହେଇଗଲା। ତ ଚାଲୁ, ଦେଖାଯାଉ କେମିତି କ'ଣ ଦିନଟା କଟୁଛି। ଆପଣମାନେ ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ ଆମ ଦିନଟା କେମିତି କ'ଣ କଟୁଛି।
जो होगा अच्छा ही होगा।
ଦେଖାଯାଉ ଆଚ୍ଛା ହେଉଛି ନା କ'ଣ ହେଉଛି ଆଜି। ମାନେ ଥଣ୍ଡା ପାଗରେ ଏତେ ଜୋର ପବନ ହେଉଛି, ମାନେ ଆଉ ଟିକେ ଥଣ୍ଡା ଲାଗୁଛି। ଦେଖନ୍ତୁ, ମୋ ଚୁଟି ପୁରା ଉଡ଼ିକି ପଳଉଛି। ସବୁ ଶୁଖେଇଛି, ଏଗୁଡ଼ାକୁ ସବୁ ଇଗ୍ନୋର କରିବେ। ସବୁ ସଫା ହେଇକି ଶୁଖୁଛି। ଆଉ ଏଠି ଗୋଟେ ଛୋଟ ମିରର ଅଛି। ଏଇ ମିରରଟା ବାସ୍ ଏମିତି ବାହାର ପଟେ ରଖିଦେଇଛି। ଇଏ ତାଙ୍କର ସେଭିଂ ଯାହା ବି କରୁଛନ୍ତି ଦେଖିକି। ଆଉ କେତେ ବଢ଼ିଆ ପବନ ହେଉଛି। ମୋ ଗଛଟାକୁ ଦେଖନ୍ତୁ, ଜାଣିପାରିବେ କେତେ ପବନ। ଥଣ୍ଡା ବହୁତ ଜୋର ଲାଗୁଛି। ବାହାରେ ପୁରା ମସ୍ତ ହାୱା ହେଲା। କ'ଣ କ୍ୟା ମୌସମ କ'ଣ?
आया है।
ତାପରେ पूरब से मस्तानी ନା पुरवायु बहे। ବେଟା, ଆୟୁ ଭାଇ ନାହିଁ? ଆୟୁ ଭାଇ କୁଆଡ଼େ ଗଲା? ଆୟୁ ଭାଇ କାଇଁ? ଖୋଜୁଛ ଆୟୁ ଭାଇକୁ? ଖୋଜୁଛ? ଖାଇଦିଅ, କାଜୁ ଖାଇଦିଅ। ତମେ ଆୟୁ ଭାଇଙ୍କୁ ଦେଖିବାକୁ ଆସିଥିଲ? ଆୟୁ ଭାଇ କୁଆଡ଼େ ଗଲା ଜାଣିନ? ଆୟୁ ଭାଇ କୁଆଡ଼େ ଗଲା ଜାଣିନାହାନ୍ତି ଜ୍ୟୋତି।
ପାଠ ଜାଣିକି।
ଆୟୁ।
ଆୟୁ ଭାଇ ସ୍କୁଲ ଯାଇଛନ୍ତି।
କି ସ୍ମାଇଲ୍! ଆ ତମେ ମୋ ସହିତ କଥା ହଉନ, ମୋ ସହିତ କଥା ହଉନ। ମୋ ସୁନ୍ଦରୀ ଫ୍ରେଣ୍ଡ।
ହୁଁ, ଖାଉଛି।
ମୋ ସୁନ୍ଦରୀ ନାଇଁ?
ପୂଜା ଦେଇଛନ୍ତି, ମୁଁ ଖାଉଛି।
ମନା କରୁଛନ୍ତି ସବୁ ଜିନିଷକୁ ଖାଇବା ପାଇଁ, ହେଲା କହୁଛନ୍ତି ନାଇଁ ଖାଇବିନି।
ହେଲା, ଦେଖ, ଆୟୁ ବାବା ପୁଣି ଲେସ୍ ନେଇକି ଆସିଲେଣି।
ଆଉ ପିଲା ପାଇଁ ନ ଆଣିଲେ ହବ କି?
ଆଇସ୍କ୍ରିମ୍ ଖାଇ ଆଣ୍ଟି ଦେଲେ ଫେଭରେଟ୍ କାଜୁ, ଅଙ୍କଲ ଆଣିଦେଲେ ଆଇସ୍କ୍ରିମ୍। ଆଜି ହେଇଗଲା ପୁରା।
ଏବେ ଆଉ ଆଣ୍ଟି ଫେଭରେଟ୍ ନାହିଁ, ଅଙ୍କଲ ଆଇସ୍କ୍ରିମ୍ ଆଣିଲେଣି, ଅଙ୍କଲ ଆଗ ଫେଭରେଟ୍।
ଆଇସ୍କ୍ରିମ୍।
ଆଉ ଇଏ ଭାଇଙ୍କୁ ମୁଁ କୋଲ୍ଡ ଡ୍ରିଙ୍କସ୍ ଆଣୁଛି ଖାଲି।
ଥୋଇ ଦେଇଛି।
ପୁରା ମାନେ ଦେଖିଲ, ଗଗନ ସବୁ ଜିନିଷ ରେଡି କରି ରଖିଦେଇଥାଉଛନ୍ତି।
ନେକଲେସକୁ ଆଉ କ'ଣ ଯେ ଏବେ ଗୋଟେ କ'ଣ ରିଙ୍ଗରେ ପାଗଳ ହେଇଯାଇଛି।
ହଁ, ଧନତେରସକୁ ଆଣିଥିଲେ ରିଙ୍ଗ, ଆଉ ଥରେ ବର୍ଥଡେକୁ।
ଏଇଟା ବର୍ଥଡେ।
ହେଲେ ଗଗନ, ମୁଁ ନେଇଲି ଏଇଟା।
ହଁ, ନେଇଯା।
ପିଲାଟା ଆମର ସେପଟେ ଛାଡ଼ିକି ଏଇଠି ଆମେ ଭିଡ଼ିଓ ଚାଲିଛି ଆମର।
ସିଏ ଶାନ୍ତିରେ ବସ। ନାଇଁ ବାବା, ଶାନ୍ତିରେ ଖଟ ଖରାପ ହେଇଯିବ।
ଆଉ ବା।
ନାଇଁ ନାଇଁ ନାଇଁ।
ଆଣ, ଆଣ।
ମୋ ପୁଅ ସବୁଦିନ ମୋ ଉପରେ ରାଗି। କଣ ମମି, ଆୟୁ ବସିକି ତାଙ୍କ ଖଟ ଗନ୍ଧିଆ କରୁଛି, ତମେ କିଛି କହୁନ, ଖାଲି ମୁଁ ଖଟ ଗନ୍ଧିଆ କରିଦେଲି।
ଏତେ ଅବର୍ଜିଆ ନାଇଁ କି? ଆୟୁ ପୁରା ଏତେ ଅସନା କରୁଛି ଜିନିଷ।
ଦେଖିଲ, ବଡ଼ ଅସନା କରୁଛି, ଛୋଟିଆ।
ଛାଡ଼ି ଦେ, ଧରିବି ଡ୍ରେସ୍ ପୋଛି।
ଏଇଠି ଭିଡ଼ିଓ ଦେଖି ଅଛି, ପୂଜା ଆଇସ୍କ୍ରିମ୍ ଖାଉଛନ୍ତି, ମେଡିସିନ ନ ନେଲେ ବାପାକୁ ଭିଡ଼ିଓ ଦେଖିବା। ପୂଜା ଆକା ସବୁ ମୂଳ କାରଣ।
ଦେଖ, ତାଙ୍କେ ଦେଖୁଛନ୍ତି ଟିକେ ଟିକେ ସିଆଡ଼େ। ତମ ବାପାଙ୍କୁ ଟିକେ ହାଇ କରିଦିଅ, ବାପାଙ୍କୁ ଟିକେ ହାଇ କରିଦିଅ। ହାଇ ବାପା, ଆମ ଭିଡ଼ିଓ ଦେଖିବ?
ଘରେ ତ ପାଟି କଲା, ଭିଡ଼ିଓ ପାଟି କରୁଛି, କଣ ହେଲେ କହିବି, ପାଟି କରିଦେଲେ। ମା।
କଣ ଥଣ୍ଡା ହେଇଯାଇଛି ନା?
ମତେ ରକ୍ଷା କର। ଥଣ୍ଡା ସବୁ ଏନି ଟାଇମ୍, ମାନେ କୋଲ୍ଡ ଡ୍ରିଙ୍କସ୍ ଷ୍ଟୋର ଆମ ଘରେ ତିନିଟା ଆଉ।
ଥାଉ, ସେମିତି ଥାଉ, ଚଳିବ।
କୋଲ୍ଡ ଡ୍ରିଙ୍କସ୍ ଆମର ତ।
ଆମେ ଲୁଚଉଛୁ ଏ। କାଲି ଗୋଟେ କ'ଣ ହେଲା ଏ?
ବୋଲେ ତାକୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଖା ଯାଇଥିଲା। ସିଏ ସେଠୁ ଆମକୁ ଯାଇ ସେଠି ନୋଟବୁକ୍ ଥୋଇ ଆସିଲା, ଆଉ ବୋଟଲ ଢାଳି ଆଉ ଟିକେ ଥିଲା, ଏତିକି ଗୁଡ଼ା କଣ ଏତିକି ହେଇଯାଇଛି। ସେଟା ଆଉ ଗୋଟେ ରଖା ହେଇଥିଲା। କାଲି ସେଟା ଖୋଲିଲା, ସେ ସାଉଣ୍ଡ ଶୁଣିକି ଆଉ ପଳେଇଲା।
ଆରେ, ସାଉଣ୍ଡଟା ଶୁଣିକି ସେ ପଳେଇଲା। ନିଅ।
ମାନେ ସେ ପୁରା ସାଉଣ୍ଡ ଏତେ ଆଡପ୍ଟ କରୁଛି।
ମାନେ
କୋଲ୍ଡ ଡ୍ରିଙ୍କସ୍ ବୋତଲର ସାଉଣ୍ଡ ଖୋଲିଲା।
ସେ ମୋ ସହିତ ଲାଗିଥିଲା ତାର କେମିତି ତା ମନ, ମାନେ କେମିତି ସେ ଜାଣିଲା କେଜାଣି।
2 ସେକେଣ୍ଡ ଯାଇକି ହାଜର।
କହୁଥିଲା ସେ ଟାଇମରେ ମୋ ବାପା ଜମା ଭଲ ନାହିଁ, ଖାଲି ମୋ ମମି ଭଲ ନାହିଁ, କଣ ଗୋଟେ କହୁଥିଲା। ବାପା କୋଲ୍ଡ ଡ୍ରିଙ୍କସ୍ ଖୋଲିବା ଶୁଣିକି ଧାଇଁକି।
ସେ ଟାଇମରେ ବାପା ଭଲ ହେଇଯାଇଛି।
ହଁ, ସେ ଟାଇମରେ ବାପା ଭଲ କହିବ, ମମି ଜମା ଭଲ ନାହିଁ।
ମୋ ପୁଅ ମତେ ଦିନ
ବେଟା, ମମି ଭଲ ନା ବାପା ଭଲ? କିଏ ଭଲ?
ଗ୍ରୋସରୀ ଦୋକାନ ଗଲେ ତ କୁଆଡ଼େ ଯାଇପାରିବନି।
ବଡ଼ ଟେନସନ।
ଜ୍ୟୋତି ମତେ କେବେଠୁ କହୁଥିଲେ, ଚାଲ କୁଆଡ଼େ ଗୋଟେ ଯିବା ବୁଲିବା ପାଇଁ।
ଆଜ୍ଞା, ମୋର କୋଉ ସାଙ୍ଗ ଉପରେ ବିଶ୍ୱାସ କରୁନାହାନ୍ତି। ସୋନୁ ଜାଣିଥିବ ତ, ସୋନୁ ପଣ୍ଡା ଯୋଉ।
ହଁ।
ମୋ ବାହାଘର ପୂର୍ବରୁ ଆମେ ହନିମୁନ ପ୍ଲାନ୍ କରିଥିଲୁ। କହିଲେ ନାଇଁ, ଚାଲ ଗ୍ୟାଙ୍ଗଟକ୍ ଯିବା। ମୁଁ ଆଙ୍କୁ କହିଲି, ଆଙ୍କେ ହଁ ହଁ କୁହ, ତାଙ୍କେ ଟିକେଟ୍ କାଟିଦେ, କେତେ ପଇସା।
ଦେଖିକି ଭିଡ଼ିଓ କାଟି କାଟି ଛାଡ଼ିବ ହେଲା।
ତାଙ୍କ ହନ ଦେଖିବେ।
ରୋଡ ନାହିଁ।
ହଁ, ଘରକୁ ଚାରିଆଡେ ରୋଡ ଅଛି, କିନ୍ତୁ କୋଉ ରୋଡ ମାନେ ଆମେ କାହାକୁ କହିପାରୁନୁ ଠିକରେ।
ଏଇଟା କଣ NH ଏଇଠି?
ଏଇଟା ଥିଲା ନା?
ଏଇଟା ଥିଲା।
ଏଇଟା ଏବେ ରୋଡଟା ଆସିଲା ଯୋଉ Height ହେଇଗଲା।
ରୋଡ ଯୋଉ ଆସିଲା, ସିଏ ଭାଙ୍ଗିଦେଲା, ଡ୍ରେନଟା କରିଗଲେ, ସେ ଗଛ ଗୁଡା ଆଉ ସିଏ ବନ୍ଦ। ସେ ଗଛ କାଟି ପାରିଲାନି, ନହେଲେ ଡ୍ରେନଟା ହେଇଗଲା ପରେ ରୋଡଟା ହେଇଥାନ୍ତା ଏପଟେ।
ଭାତ ଟିକେ ଖାଇଦବ? ଭାତ ଟିକେ ଖାଇଦବ?
ସେପଟେ ବନ୍ଦ ଅଛି।
ହୁଁ? ଭାତ ଟିକେ ଖାଇଦବ କି? ଏଇଟା ଦିଅ।
ନାଇଁ ପୂଜା, ଆଉ ଦିଅ ନ।
ହଁ, ଖାଇବେ। ତୁ ଖାଇନି କଣ? ଖାଇବ ନା?
ନାଇଁ।
ଘରକୁ ଗଲେ ଖାଇବେ।
ଘରକୁ? ହଁ, ଠିକ ଅଛି। ରଖିଦେଇଥାଅ, ଘରକୁ ଗଲେ ଖାଇବ।
ସେ ଆମ ଛୋଟ ପୁଅ।
ତମ ଛୋଟ ବେବିକୁ ଗୋଟେ ଦେଇଦବ ଆୟୁ।
ସିଏ କହିବ, ଏବେ ସିଏ ଗଲେ ପୁରା ଷ୍ଟୋରି ଆରମ୍ଭ କରିବ, ଏମିତି ଯାଇଥିଲୁ ମାମାର କଲେଜକୁ ଯାଇଥିଲୁ, ଆୟୁ ଘରକୁ ଯାଇଥିଲୁ ପୂଜା।
ଗୋଟେ ଆୟୁକୁ ଦବ, ଗୋଟେ ତମେ ଖାଇବ। ହଁ, ଖାଉଛନ୍ତି ସେ। କଣ ରୋଷେଇ ହେଇଥିଲା ମତେ କହିଲ? ତମର କଣ ରୋଷେଇ ହେଇଥିଲା ଆଜି?
କଣ ଖାଇଛ?
କଣ ଖାଇଛ କହିଦିଅ।
କଣ ଖାଇଛ? ଭାତ ଆଉ କଣ?
ଭାତ ଆଉ କଣ?
ହାଁ?
ଶୁଖିଲା ମିର୍ଚା।
ଭାତକୁ ଶୁଖିଲା ମିର୍ଚା ତମ ମମି ଦେଇଛନ୍ତି?
ଆଉ ମୋ ପିଲା ସତ କହିଛି, କିଛି ମିଛ କହିନି। ମମି ଭାତରେ ଭାତ
ତରକାରୀ ଖାଉନ?
ତରକାରୀ ଖାଉନ?
ନାହିଁ।
ହଁ, ସେ ଆୟୁ ଭାଇର କପି ଆଉ।
ଭାତ ମାନେ ମମି ଯାଇ ଚାଉଳ ଆଳୁ ପକେଇକିରି ସିଟି ମାରି
ଦାନ୍ତ କଣ ସେଠୁ ଭାଙ୍ଗି ଯାଇଛି ନା କଣ?
କାଇଁ ଦାନ୍ତଟା ଦେଖିଆ।
ହଁ, ଖେଳିକିରି।
ଦାନ୍ତଟା ଦେଖିଆ।
ଦାନ୍ତ ଭାଙ୍ଗି ଯାଇଛି।
କାଇଁ ଦେଖିଆ, ଦେଖିଆ।
ଲାଜ ଲାଗିଲା।
କାଇଁ ଦେଖିଆ, ଦେଖିଆ।
ଦେଖ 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 ଦେଖ।
ହଉ, ଦେଖା ଦେଖା।
ଦେଖ ଦେଖ ଦେଖ, ଦାନ୍ତ ଦେଖ, ଦାନ୍ତ ଦେଖ।
ଏ ଦେଖ। ଏ ଭିଡିଓରେ ତ ଦାନ୍ତଟା ତୁ ଯଦି ଦେଖେଇବୁ ବୋଲେ ତୋର ଦାନ୍ତଟା ପୁଣି ସେଟ୍ ହେଇଯିବ।
ଦାନ୍ତଟା ଦେଖ। ଦାନ୍ତଟା
ଏ ହେ।
ପିଲା ଦାନ୍ତଟା ତ ଭାଙ୍ଗି ଯାଇଛି ଆଉ।
ଏଇଠି ଏଇଠି।
କେମିତି ଭାଙ୍ଗିଲା?
ଏ ଦାନ୍ତଟା।
କେମିତି ଭାଙ୍ଗିଲା? ହଁ, ଲାଜ ଲାଗିଲା।
ଖେଳୁଥିଲା ଏ ଘରେ।
ଭିଡିଓରେ ସମସ୍ତେ ଦେଖିଦେବେ ହେଲା।
ନାଇଁ ନାଇଁ, କିଏ ଦେଖିବେନି।
ସବୁ।
ତମେ ଏକା ଦେଖିବ କାଲି, କାଲି ଦେଖିବ, ଭିଡିଓ ଯିବ, ତମେ କାଲି ଦେଖିବ।
କାଲି ଭିଡିଓରେ ଦେଖିବ ତମ ଦାନ୍ତ ଭାଙ୍ଗି ଯାଇଛି।
ସେ ଜିନିଷ ସେ ଯାଇଥିଲା।
ଜ୍ୟୋତି, ବାଏ ବାଏ। ନାଇଁ, ଗାଳି କଣ ପାଇଁ କରିବେ? ବାଏ।
ଆୟୋ, ସୁ ଆଣିଲୁ ଭିତରକୁ?
ଘର ଭିତରୁ ଆଣିଲୁ? କୋଉଠି ରଖିଲୁ? କୁଆଡ଼େ କୁଆଡ଼େ? ନାଇଁ ନାଇଁ, କିଛି ଆଣା ହେଇନି। କିଏ ଆଣିଛି ରେ?
ଜ୍ୟୋତି ଆଣ୍ଟି ଆସିଥିଲେ ଆଉ ଜ୍ୟୋତି ଆଣ୍ଟିଙ୍କ ବେବି ବି ଆସିଥିଲେ। ହଉ, ଆମେ କଣ କରୁ? ଜ୍ୟୋତି ଆଣ୍ଟିଙ୍କୁ କହିଲୁ, ଆଣ୍ଟି କଣ ପଳେଇଲ ପଚାରେ। ଭଲସେ ପଚାରେ। ଇ ସି ବେଡରେ ପଚାରେ ଜ୍ୟୋତି ଆଣ୍ଟିଙ୍କୁ।
ଜ୍ୟୋତି ଆଣ୍ଟି କଣ ପାଇଁ ପଳେଇଲ?
ଜ୍ୟୋତି ଆଣ୍ଟି ବି ତତେ କେତେ ପୁରା ମନେ ପକେଇଲେ।
ତାଙ୍କ ବେବି ଆସିଥିଲେ।
ହେ।
ଆଇସ୍କ୍ରିମ୍ ପିଲାର ପ୍ରବଳ ଲୋଭ। ତା ହାତରେ ଧରିଛି ସେ ଗୋଟେ, କିନ୍ତୁ ମୋଠୁ ଆସିକି କହିଲା ଟିକେ ଦିଅ ବୋଲି କହିକି ଜୋର ପୁରା ଖାଇଦେଇକି କେତୁରିଏ ଖାଇଦେଇକି ପଳେଇଲା ନା।
ଜ୍ୟୋତି ଖାଇଲେନି। ଜ୍ୟୋତି, ତମେ ଖାଇଲନି, ଆମେ ଖାଉଛୁ।
ତାଙ୍କ ଭାଗଡ଼ା ଚାଟା ବସେଇଲ?
ଚା ଘାଣ୍ଟିଲି।
ହଁ, ଛାଡ଼, ଚାଟା ମୁଁ ଦେଖେ ବନେଇବି କେମିତି ଲାଗିବ।
ମାନେ ତମକୁ ମୋଠୁ ବେଷ୍ଟ ଚା ବନେଇ ଦବ। କିଛି ୱାର୍ଲଡରେ ବେଷ୍ଟ ଚା ମୁଁ ବନଉଛି।
ୱାର୍ଲଡର ବେଷ୍ଟ ଚା ବନେଇ ଛାଡ଼ ଛାଡ଼, ମୁଁ ବନେଇ, ମୁଁ ଚା କେମିତି ବନାଉଛି ଶିଖି ଯାଇଛି, ଛାଡ଼।
ତେନୁ ଧୂପ ଲାଗି।
ଦେଖି କପିରାଇଟ୍ ନେଇଯିବ।
ମାନେ ମୁଁ ଏତେ ବଢିଆ ଗୀତ ବୋଲୁଛି। ହଁ, ଭିଡ଼ିଓଟା ମତେ ଛାଡ଼ ଛାଡ଼ କହି ସାର୍ ବନଉଛନ୍ତି। ମୁଁ ଯେ ଭିଡ଼ିଓ ବନଉଥିଲି, କିନ୍ତୁ କ'ଣ ହେଲା ଯେ ମୁଁ ଭିଡ଼ିଓ ଅନ୍ ନ କରିକି ମୋବାଇଲଟା ଧରିକି ରହିଛି ନା। ଅମୁଲ ଗୋଳିକି ସରିଗଲାଣି।
ନାଇଁ ନାଇଁ, ଅମୁଲ ଗୋଳା ହବ।
ଆହୁରି ଅମୁଲ ପଡ଼ିବ? ମାନେ କେତେ ଥର ଅମୁଲ ପକେଇବ?
ଅମୁଲ ପଡ଼ିଲା ଆଉ।
କ'ଣ ଏତିକି ଟିକେ ଚା?
ଚାଲିଛି ଟିଭି ଶୋ ଚାଲିଛି ବର୍ତ୍ତମାନ, ଲକ୍ଷ୍ମୀ ପୁରାଣ। ତିନି ଜଣ ବହି ପଢୁଛନ୍ତି ଖଟ ଉପରେ ସିରିଏଲରେ ଶୋ ଚାଲିଛି ଆଉ। ହେଁ?
ଲକ୍ଷ୍ମୀ ପୁରାଣ ଦେଇଛି, ଲକ୍ଷ୍ମୀ ପୁରାଣ ଆମେ ଦେଖୁଛୁ।
ଜୟ ମା ଲକ୍ଷ୍ମୀ।
ସିରିଏଲଟା ତାର।
ଏବେ ତୁ ଶୋଇକିରି ଉଠିଲୁ ଯେ କ'ଣ ସକାଳ ହେଇଛି ନା ରାତି ହେଇଛି?
ରାତି।
ତୁ କେତେବେଳେ ଶୋଇଥିଲୁ?
ଏବେ।
ଦିନ ବେଳେ ଶୋଇଥିଲୁ ନା ରାତିରେ ଶୋଇଥିଲୁ?
ଦିନରେ।
ଦିନରେ ଶୋଇଥିଲୁ, ରାତି ହେଲା। ରାତିରେ ଶୋଇଲେ ଉଠିଲେ ସକାଳ ହବ। ଆଉ କହୁଛୁ କ'ଣ ରାତି ହେଇଛି ବୋଲି?
କହୁଛି ସଣ୍ଡେ ବି ପଳେଇଲାଣି ମମି।
ସଟରଡେରେ ଶୋଇଛି, ସଣ୍ଡେ ପୁଣି ତାର ପଳେଇଲାଣି, ଏ ମଣ୍ଡେ ପଳେଇ ଆସିଛି ବୋଲି ସେ ଭାବିଲା।
କହିଲା କାଲି ମଣ୍ଡେ ହେଇଯିବ। ଫାଇନାଲି ଆସିକି ଖାଇଲେ। ଫ୍ଲାସ୍ ଦିଅ। କେତେ ଦିନ ପରେ ଆସିକି ମୋ ହାତରୁ ଖାଇଲେ।
ଏ ଚୋପା ଯାକ ବି ଖାଇ ଦଉଛନ୍ତି ନା, ଏନର୍ଜି ମିଳିବ ନା ଚୋପା ଯାକ ଖାଇଲେ।
ଇଏ ତ ପୁରା କଭର କରିଦେଉଛି ଭିତରେ ପଶିକି, ଆଉ ସେମାନେ ଖାଇବେ କ'ଣ? ଏଇ ପର୍ପଲ୍ ସେମାନଙ୍କୁ ଜମା ଖାଇବାକୁ ଦଉନି, ନିଜେ ପଶି ଯାଉଛି ଭିତରେ। ୟାକୁ ଦେଖନ୍ତୁ, ସେ କେମିତି ସେ ଭିତରେ ଶୋଇ ପଡ଼ିକି ଖାଉଛି।
I I.
ଏତେ ନାହିଁ।
ପିଲା ଦୁଷ୍ଟ ହେଉଛି ବୋଲି କୁହାହେଇଛି ଟିକେ ସାବଧାନରେ ବସେ। କେତେ ଟାଇମ୍ ତୁ ବସି ପାରୁଛୁ?
ତାକୁ ସାଇଲେନ୍ସ ବସିବାକୁ କୁହାଯାଇଛି, ସିଏ ଗୋଟେ ସେଇଭଳି ବସିଛି ଆଉ।
ଦାନ୍ତ ଦେଖାଗଲା।
ଆରେ ବସେ।
ବସେ।
ବସେ, କେତେ ସମୟ ବସୁଛୁ? ଗଡ଼ି ପଡୁଛୁ କଣ? ବସ ବସ, ବସ ଆରାମ।
बंदे मामा को।
ତୁମ ବୋલો ବୋଲୋ।
हमारा वीडियो का नाम है उड़िया ब्लॉगर। हमारा यूट्यूब चैनल का नाम है उड़िया ब्लॉगर जाइए। Thank you. सो जाता हूँ।
बैठ कितने टाइम?
Bye bye.
Bye bye.